ରାଜ୍ୟର ଖଣି ନିଲାମ କରିବେ ରାଜ୍ୟ ସରକାର। 49ଟି ଖଣି ନିଲାମ କରିବାକୁ ଅଣ୍ଟା ଭିଡ଼ିଛି ଖଣି ବିଭାଗ। ଜାନୁଆରୀ ୩ରେ ଖଣି ନିଲାମ ପାଇଁ ବୈଠକ ଡକାଯାଇଛି। ବୈଠକରେ ରାଜ୍ୟର 49ଟି ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ନିଆଯିବ। ପ୍ରସ୍ତାବିତ ଖଣି ବ୍ଲକଗୁଡ଼ିକର ଉପଯୁକ୍ତତା ଅନୁସନ୍ଧାନର ସ୍ଥିତି, ନିଲାମ ପାଇଁ ପ୍ରସ୍ତୁତି ଯାଞ୍ଚ ସହ ବୈଠକରେ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରାଯିବ। ଆସନ୍ତା ୩ ତାରିଖରେ ହେବାକୁ ଥିବା ବୈଠକରେ ଇସ୍ପାତ ଖଣି ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ସମେତ ଓଏମ୍ସି ଲିମିଟେଡ୍ର ମ୍ୟାନେଜିଂ ଡାଇରେକ୍ଟର, ଓଡ଼ିଶାର ଖଣି ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ନିଲାମ ହୋଇପାରେ ରାଜ୍ୟରେ ଥିବା ସୁନା ଖଣି। ମୟୂରଭଞ୍ଜ ଓ ଦେବଗଡ଼ର ସୁନା ଖଣି ନିଲାମ କରିପାରନ୍ତି ସରକାର। ରାଜ୍ୟର ୩ଟି ଜିଲ୍ଲାରେ ରହିଛି ସୁନା ଖଣି। ଦେବଗଡ଼ ଜିଲ୍ଲା ଆଡ଼ସ ପଞ୍ଚାୟତର ଆଡ଼ସ ଗାଁ ଓ ରିଆମାଲ ଗାଁରେ ସୁନା ଖଣି ରହିଛି। ସେହିଭଳି କେନ୍ଦୁଝର ଜିଲ୍ଲା ଗୋପୁର, ଗାଜିପୁର, କୁଶକଳା, ଅଡ଼ାଳ ଏବଂ ତେଲକୋଇର ସଳେଇକନା, ଡିମିରମୁଣ୍ଡା, କରଡଙ୍ଗା ଅଞ୍ଚଳରେ ସୁନା ଖଣି ଥିବା ସୂଚନା ମିଳିଛି।